ଜୟ ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବ ତୁମେ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ସୀମିତ ସମୟ ମଧ୍ୟରେ 2023 ଏଇ ଯେଉଁ ନୂତନ ଅଙ୍କ ଆଗମନ, ଏଇ ଅଙ୍କର ଶୁଭାଶୁଭ ସମ୍ପର୍କରେ ଜାଣିବା। ଜାଣିବା ପାଇଁ ଏକ ଗଣିତର ଆବଶ୍ୟକତା ରହିଛି, ଯାହା ବିଶ୍ୱପ୍ରସିଦ୍ଧ କିରଙ୍କ ମତ ଅନୁସାରେ ସବୁଯାକ ଅଙ୍କକୁ ସଂଯୋଗ କରିବା ପରେ ଗୋଟିଏ ଅଙ୍କ ନିରୂପଣ ହେଉଛି, ଯାହାକି 7। ଇ ଅଙ୍କର ଅଧିପତି ଗ୍ରହ ପ୍ରଥମେ ଜାଣିବା। ତେବେ 1ର ଅଧିପତି ଗ୍ରହ ହେଲେ ରବି, 2ର ଅଧିପତି ଗ୍ରହ ହେଲେ ଚନ୍ଦ୍ର, 3ର ଅଧିପତି ଗ୍ରହ ହେଲେ ବୃହସ୍ପତି, 4ର ଅଧିପତି ଗ୍ରହ ରାହୁ, 5ର ଅଧିପତି ଗ୍ରହ ହେଲେ ବୁଧ, 6ର ଅଧିପତି ଗ୍ରହ ହେଲେ ଶୁକ୍ର, 7ର ଅଧିପତି ଗ୍ରହ ହେଲେ କେତୁ, 8ର ଅଧିପତି ଗ୍ରହ ହେଲେ ଶନି, 9ର ଅଧିପତି ଗ୍ରହ ହେଲେ ମଙ୍ଗଳ। ଏକଟି କିଭଳି ସୃଷ୍ଟି ହୋଇଥାଏ ନା, ଏକ ଯାହା ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଉପରେ ଆଧାରିତ, ତାରି ଉପରେ ଆମେ ଆଲୋଚନା କରିବା। ଏକଟି ସୃଷ୍ଟି ହୋଇଥାଏ 1, 10, 19 ଏବଂ 28 ତାରିଖ ସଂଯୋଗରେ ଜନ୍ମ ହେଲେ ଏକ ଅଙ୍କ ସୃଷ୍ଟି ହୁଏ। ଦୁଇଟି ସୃଷ୍ଟି ହୁଏ 2, 11, 20 ଏବଂ 29 ତାରିଖ ଜନ୍ମ ହେଲେ ଦୁଇ ଅଙ୍କଟି ସୃଷ୍ଟି ହୁଏ ମୂଳାଙ୍କ। ତିନି କିଭଳି ସୃଷ୍ଟି ହୁଏ ନା, 3, 12, 21 ଏବଂ 30 ତାରିଖ ଜନ୍ମ ହେଲେ ତିନି ଅଙ୍କ ସୃଷ୍ଟି ହେଉଛି। ଚାରିଟି ସୃଷ୍ଟି ହେଉଛି 4, 13, 22, 31 ତାରିଖ ସଂଯୋଗରେ ଜନ୍ମ ହେଲେ ଚାରି ଅଙ୍କଟି ସୃଷ୍ଟି ହେଉଛି। ମୂଳାଙ୍କ କିଭଳି ସୃଷ୍ଟି ହୋଇଥାଏ? ପାଞ୍ଚ ସୃଷ୍ଟି ହେଉଛି 5, 14, 23 ତାରିଖ ଜନ୍ମ ହେଲେ ପାଞ୍ଚ ଅଙ୍କଟି ସୃଷ୍ଟି ହେଉଛି। ଛଅଟି ସୃଷ୍ଟି ହେଉଛି 6, 15, 24 ତାରିଖ ଜନ୍ମ ହେଲେ ଛଅ ଅଙ୍କ ସୃଷ୍ଟି ହେଉଛି। ସାତ ସୃଷ୍ଟି ହେଉଛି 7, 16, 25 ତାରିଖ ଜନ୍ମ ହେଲେ ସାତ ଅଙ୍କଟି ସୃଷ୍ଟି ହେଉଛି। ଆଠ ସୃଷ୍ଟି ହେଉଛି 8, 17, 26 ତାରିଖ ଜନ୍ମ ହେଲେ ଆଠ ଅଙ୍କଟି ସୃଷ୍ଟି ହେଉଛି। ନଅ ହେଉଛି 9, 18 ଏବଂ 27 ତାରିଖ ଜନ୍ମ ହେଲେ ନଅ ଅଙ୍କଟି ସୃଷ୍ଟି ହେଉଛି। ତେବେ ଆମେ ନଅଟି ଅଙ୍କ, ନଅଟି ଗ୍ରହ, ନଅଟି ଅଙ୍କ କିଭଳି ସୃଷ୍ଟି ହେଉଛି ଆମେ ଜାଣିପାରିଲେ। ୟା ମଧ୍ୟରେ 12 ଗୋଟି ରାଶି ରହିଅଛି, ମେଷଠାରୁ କ୍ରମିକ ଭାବରେ ମୀନ ପର୍ଯ୍ୟନ୍ତ। ତା ଅର୍ଥ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଏବଂ ମୀନ। ଗ୍ରହମାନଙ୍କର ଯେମିତି ଘର ଅଛି, ଅଧିପତି ମଧ୍ୟ ଅଛି। ମେଷର ଅଧିପତି ମଙ୍ଗଳ ହୋଇଥିବା ବେଳେ ବିଛାର ଅଧିପତି ମଙ୍ଗଳ, ବୃଷର ଅଧିପତି ଶୁକ୍ର ହୋଇଥିବା ସମୟରେ ତୁଳାର ଅଧିପତି ଶୁକ୍ର, ମୀନର ଅଧିପତି ମିଥୁନ ହୋଇଥିବା ସମୟରେ କନ୍ୟାର ଅଧିପତି ମିଥୁନ, କର୍କଟର ଅଧିପତି ଚନ୍ଦ୍ର ହୋଇଥିବା ସମୟରେ ସିଂହର ଅଧିପତି ରବି, ଧନୁର ଅଧିପତି ଦେବଗୁରୁ ବୃହସ୍ପତି, ମୀନର ଅଧିପତି ଦେବଗୁରୁ ବୃହସ୍ପତି, ମକରର ଅଧିପତି ଶନି, କୁମ୍ଭର ଅଧିପତି ମଧ୍ୟ ଶନି। ରାହୁ କେତୁଙ୍କର ଘର ନାହିଁ, କିନ୍ତୁ ରାହୁଙ୍କର ନକ୍ଷତ୍ର ଥିବା ହେତୁ ରାହୁଙ୍କର ନକ୍ଷତ୍ର 6, 15, 24, 6ଟି ମିଥୁନ ରାଶିରେ, 15ଟି ତୁଳା ରାଶିରେ ଏବଂ 24ଟି କୁମ୍ଭ ରାଶିରେ। ତା ଅର୍ଥ ରାହୁଟି କେଉଁ ପାର୍ଶ୍ୱରେ ନା ଶୁକ୍ର, ଶନି, ବୁଧ ଯେଉଁ ପାର୍ଶ୍ୱରେ ଥାନ୍ତି। କେତୁଙ୍କର ନକ୍ଷତ୍ରଟି ସେଇଭଳି 1, 10, 19 ଥିବା ହେତୁ କେତୁ ମଙ୍ଗଳଙ୍କ ଘରେ ଏବଂ ରବିଙ୍କ ଘରେ ବୃହସ୍ପତି ଥିବା ହେତୁ ୟାର ପ୍ରଭାବ ରହିଥାଏ ଏ ରବି ପାର୍ଶ୍ୱରେ। ତେଣୁକରି ଗ୍ରହମାନଙ୍କର ଏକ ଟେବୁଲଟିଏ ରହିଥାଏ ସରଳୀକରଣ ବୁଝିବା ପାଇଁ। ଏକ ବାପା କଲେ ରବି, ପୁଅ କଲେ ଶନି। ରବିଙ୍କ ପାର୍ଶ୍ୱରେ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି। ତେବେ କେତୁ କେଉଁ ପାର୍ଶ୍ୱରେ ରହିଲେ ଆପଣ ଜାଣିପାରୁଥିବେ ନକ୍ଷତ୍ର ହିସାବରେ। ଶନିଙ୍କ ପାର୍ଶ୍ୱରେ ବା ପୁଅ ପାର୍ଶ୍ୱରେ କିଏ ରହିଲେ? ଶନି, ଶୁକ୍ର, ବୁଧ ଏବଂ ରାହୁ। କିନ୍ତୁ ଏ ସ୍ଥାନରେ ରାହୁଙ୍କର ବା କେତୁଙ୍କର ଘର ନାହିଁ। କେତୁ ଏ ପାର୍ଶ୍ୱରେ ଥିବା ହେତୁ ଆଦ୍ୟ ନକ୍ଷତ୍ର ମଙ୍ଗଳଙ୍କ ଗୃହରେ ପଡ଼ୁଛି, ତେଣୁ କେତୁ ମଙ୍ଗଳଙ୍କ ଭଳି ଫଳ ଦିଅନ୍ତି। ରାହୁ ମଧ୍ୟ କେଉଁ ପାର୍ଶ୍ୱରେ ନା ମାନେ ବୁଧ, ଶୁକ୍ର, ଶନିଙ୍କ ପାର୍ଶ୍ୱରେ ଥିବା ହେତୁ ବୁଧ ହେଲେ କୁମାର, ଶୁକ୍ର ହେଲେ ଗୁରୁ, ଶନିଙ୍କ ପାର୍ଶ୍ୱରେ ଥିବା ହେତୁ ରାହୁ ମଧ୍ୟ ଶନିଙ୍କ ଭଳି ଫଳ ଦିଅନ୍ତି।
2023 ମସିହାର ଅଧିପତି ଗ୍ରହ ହେଲେ 7, ଯାହାକୁ ଆମେ କହୁଛେ କେତୁ ବୋଲି। ବୁଝିହେଉଛି କଥା? ତେବେ କେତୁ ଯେଉଁ ପାର୍ଶ୍ୱରେ ପଡ଼ିଲେ, ତାହେଲେ ଆମେ ଜାଣିଗଲେ ଯେ କେଉଁ ପାର୍ଶ୍ୱର ବ୍ୟକ୍ତି ବିଶେଷମାନେ ଶୁଭ ଫଳ ପାଇଲେ: ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି। ତେବେ କେତୁଙ୍କର ତ ଘର ନାହିଁ, ତେଣୁକରି ଆମେ ଏଥିରୁ ଜାଣିଦେବା ଯେ କେଉଁ ରାଶି ବ୍ୟକ୍ତିମାନେ ଶୁଭ ଫଳ ପାଇଲେ। ରବି କହିଲେ ସିଂହ, ଚନ୍ଦ୍ର କହିଲେ କର୍କଟ, ମଙ୍ଗଳ କହିଲେ ମେଷ ଏବଂ ବିଛା, ବୃହସ୍ପତି କହିଲେ ଧନୁ ଏବଂ ମୀନ। ଏ ବ୍ୟକ୍ତିମାନଙ୍କ ପାଇଁ ବା ଏଇ ଲଗ୍ନ ପାଇଁ ଏ ବର୍ଷଟି ରାଶି ହେଲା ମନ, କାହିଁକିନା ଆମର ରାଶିଟି ହେଉଛି କ'ଣ? ଚନ୍ଦ୍ରର ଅବସ୍ଥାନ କରିଥିବା ହେତୁ ତାଙ୍କୁ ମନର ପ୍ରଭାବ କୁହାଯାଇଥାଏ। ଲଗ୍ନଟି ରବିଙ୍କର ଉଦୟକୁ ଅସ୍ତ ମଧ୍ୟରେ ବିଭାଜନ କରି ଯେଉଁ 12ଟି ଲଗ୍ନ ତିଆରି ହେଇଥାଏ, ତେଣୁକରି ଇଏ ରବିଙ୍କର ପ୍ରଭାବ ଥିବା ହେତୁ ଏଟାକୁ ଆତ୍ମା ବା କୁହାଯାଏ ବା ଶରୀର ବୋଲି କୁହାଯାଇଥାଏ। ବୁଝିହେଉଛି କଥା? ସବୁ କଥା ଲେଖି ହେଉନାହିଁ। ତେବେ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଉଅଛେ ଯେ 2023 ମସିହା ଯାହାର ସିଂହ ରାଶି, କର୍କଟ ରାଶି, ମେଷ ବିଛା ରାଶି, ଧନୁ ମୀନ ରାଶି ହୋଇଥିବ, ତାଙ୍କ ମନଟି ପ୍ରଫୁଲ୍ଲିତ ରହିବ। ସେ ଶାରୀରିକ ହେଉ ବା ମାନସିକ ହେଉ ବା ପରିବେଶ ହେଉ ବା ପାରିପାର୍ଶ୍ୱିକ ହେଉ, ଶାନ୍ତି ମିଳିବ। ଯଦି ଯାହାର ଲଗ୍ନଟି ସିଂହ, କର୍କଟ, ମେଷ, ବିଛା, ଧନୁ, ମୀନ ରହିଥିବ, ଶରୀରରେ ଯେଉଁ ଦୀର୍ଘ ଦିନ ଧରି ଯେଉଁ ପୀଡ଼ାଟି ଲାଗି ରହୁଥିବ, ତାହା ମଧ୍ୟ ଆବଶ୍ୟକ ସମାଧାନ ହେବ। ସେଇ ରୋଗ ପାଇଁ ନିଦାନ କରୁଥିଲେ, କିନ୍ତୁ ତାର ସଠିକ ପ୍ରତିଫଳ ତ ପାଇପାରୁନଥିଲେ, କିନ୍ତୁ ଏ ବର୍ଷ ପାଇବେ। ଏବେ ଆମେ ଜାଣିବା ତେବେ ଶନି, ଶୁକ୍ର, ବୁଧ, ରାହୁ। ରାହୁଙ୍କର ତ ଘର ନାହିଁ କେତୁଙ୍କ ଭଳି। ତେବେ ଶନିଙ୍କର ଘର ହେଉଛି କ'ଣ ନା ମକର ଏବଂ କୁମ୍ଭ। ଶୁକ୍ର ହେଉଛି କ'ଣ ନା ବୃଷ ଏବଂ ତୁଳା। ବୁଧ ହେଉଛି କ'ଣ ମିଥୁନ ଏବଂ କୁମ୍ଭ, ମିଥୁନ ଏବଂ କନ୍ୟା। ତେବେ ଇଏ ରାଶି ବ୍ୟକ୍ତି ବିଶେଷମାନଙ୍କର ପ୍ରତିବନ୍ଧକ ବାଧକ ଥିବା ହେତୁ ସେ ଶାରୀରିକ ଯଦି ରାଶି ହେଉଛି ମକର, କୁମ୍ଭ, ବୃଷ, ତୁଳା, ମିଥୁନ, କନ୍ୟା, ତେବେ ମନରେ କିଛି ଆଘାତ ପାଇପାରନ୍ତି, ଯେହେତୁ ବିରୋଧାଭାସ ହେଉଅଛି। ଯଦି ଲଗ୍ନ ହୋଇଥାଏ, ଶରୀରରେ କିଛି ଆକସ୍ମିକ ପୀଡ଼ା ପାଇପାରନ୍ତି। ତେଣୁ ସତର୍କତା, ସଂଯମତା ଆପଣଙ୍କୁ ଶାନ୍ତି ପ୍ରଦାନ କରିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା 2023 ମସିହା ପାଇଁ ସୃଷ୍ଟି ହେଉଥିବା ମୂଳ ଅଙ୍କ ବିଶ୍ୱପ୍ରସିଦ୍ଧ କିରଣଙ୍କ ମତ ଅନୁସାରେ 12ଟି ରାଶିର ପ୍ରଭାବ। ମନ ଭିତରେ ଆପଣଙ୍କର ପ୍ରଶ୍ନ ବହୁତ ବନ୍ଧୁଙ୍କର ଉଠିଥାଏ, ସେ ରାହୁ କେତୁଙ୍କର ତ ଘର ନାହିଁ, କିଭଳି ସେ? ଆମର ସାଧାରଣତଃ ଦେଖନ୍ତୁ, ଗ୍ରହମାନଙ୍କର ଯେଉଁ ଚକ୍ର ନିରୂପଣ ହେଇଥାଏ ଏଇଭଳି 12ଟି, 1, 2, 3, 4, 5, 6, 7, 8, 9, 10, 11, 12। କିନ୍ତୁ ଦେଖିବେ, ଗୋଟେ ସରଳୀକରଣ ବୁଝାଉଛି। ରାହୁଙ୍କ ନକ୍ଷତ୍ରଟି ଏ ସ୍ଥାନରେ ମିଥୁନ ଘରେ ରହିଲା, ତା ସେଠି 6 ନକ୍ଷତ୍ର ପଡ଼ୁଛି। ଏଠି ମଧ୍ୟ 15 ନକ୍ଷତ୍ର ପଡ଼ୁଛି, ଏଠି ମଧ୍ୟ 24 ନକ୍ଷତ୍ର ପଡ଼ୁଛି କୁମ୍ଭ ରାଶିରେ। ଇଏ ତିନୋଟି ନକ୍ଷତ୍ରକୁ ଯଦି ସଂଯୋଗ କରିଦେଉଛେ, ତାହେଲେ ଏକ ତ୍ରିଭୁଜ ହେଉଛି। ବୁଝିପାରିଲେ? ସେମିତି 1 ନକ୍ଷତ୍ରଟା ଏକ ମେଷ ରାଶିରେ, 10ଟି ହେଉଛି କୁମ୍ଭ ରାଶିରେ, ସିଂହ ରାଶିରେ, 19ଟି ହେଉଛି ଧନୁ ରାଶିରେ। ଇଏ ନକ୍ଷତ୍ରକୁ ସଂଯୋଗ କରିଦେଲା ମଧ୍ୟ ଏକ ତ୍ରିଭୁଜ ହେଉଛି। ତା ଅର୍ଥ ଇଏ ବୃତ୍ତ ଯେଇଭଳି, ଏଇ ଯେଉଁ ବୃତ୍ତଟି ଆମର ରହୁଛି ସାଧାରଣତଃ ପୂର୍ବ ଭାରତୀୟ ମତରେ, ଇଏ ଯେଇଭଳି 360 ଡିଗ୍ରୀ 12ଟି ଘର, ଠିକ୍ କେତୁଙ୍କର ନକ୍ଷତ୍ର ଏବଂ ରାହୁଙ୍କର ନକ୍ଷତ୍ରକୁ ସଂଯୋଗ କଲେ ଦୁଇଟି ତ୍ରିଭୁଜ ହେଲେ ମଧ୍ୟ ଇଏ ମଧ୍ୟ 1, 2, 3, 4, 5, 6, 7, 8, 9, 10, 11, 12, ଇଏ ମଧ୍ୟ ବୃତ୍ତ ଆକାରରେ ଦୁଇଟି ତ୍ରିଭୁଜ ମିଶିଲେ 180 180 ମଧ୍ୟ 360 ଡିଗ୍ରୀ। ତେବେ ଆମେ ଏତେ ମାନେ ଅତି ସରଳୀକରଣ ବୁଝିବା ପାଇଁ ସଚେଷ୍ଟା କରୁଅଛି। କହିବା ସମୟରେ ତ୍ରୁଟି ବିଚ୍ୟୁତି ହେଇପାରେ, ସେଥିପ୍ରତି ଧ୍ୟାନ ଦେବେନି। ଯାହା ମୋ ପାଇଁ ଶିକ୍ଷଣୀୟ ହେବ, ତାହା କମେଣ୍ଟ ବକ୍ସରେ ପ୍ରଦାନ କରିବି। ତେବେ ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା କରୁଅଛେ କାହିଁକିନା ଏକ ଶୁଭ ଅଙ୍କ, ଜୀବନରେ ଗୋଟେ ଅଙ୍କ ଶୁଭାଶୁଭ କିଭଳି। ସାଧାରଣତଃ ଦେଖୁଥିବେ ଗୋଟେ ଫୋନ୍ ନମ୍ବର, ଚାରି ପାଞ୍ଚଟି ଫୋନ୍ ନମ୍ବର ଥିବ, କିନ୍ତୁ ଗୋଟେ ନମ୍ବର ସହିତ ଆପଣ ବେଶୀ ଓତପ୍ରୋତ ଭାବେ ଜଡ଼ିତ ଥିବେ। ବ୍ୟାଙ୍କର ଆକାଉଣ୍ଟ ନମ୍ବର ଏକାଧିକ ଥିବ, ବହୁତ ବ୍ୟାଙ୍କ ବହି ଥିବ, କିନ୍ତୁ ଗୋଟିଏ ବହିର ଅଙ୍କ ସହିତ ଆପଣ ଏତେ ଓତପ୍ରୋତ ଜଡ଼ିତ ହେବେ, ସେଇ ଅଙ୍କର ସେଇ ବହିର ପଇସାଟି ଶୁଭ କାର୍ଯ୍ୟରେ ଲାଗୁଥିବ। ଗୋଟେ ଗାଡ଼ିଟେ କିଣିବେ ଅଙ୍କ, ଭୋଟ ପରିଚୟ ପତ୍ର, ପ୍ୟାନ୍ କାର୍ଡ଼, ସେ ଆଧାର କାର୍ଡ଼, ଯେକୌଣସି ହେଲ୍ଥ କାର୍ଡ଼ ହଉ, ସବୁ କାର୍ଡ଼ରେ କିଛି ଡିଜିଟାଲ ଅଙ୍କ ଥାଏ, 4ଟା, 5ଟା, 6ଟା, 7ଟା, 8ଟା, 9ଟା, 10ଟା ଥାଏ। ସେ ଅଙ୍କର ସବୁ ଜାଗା ସମ୍ମିଶ୍ରଣ ମିଶାଇ ସାରିବା ପରେ ଯେଉଁ ଗୋଟିଏ ଅଙ୍କ ବାହାରେ, ତାକୁ ମୂଳର ଅଙ୍କ ବା ମୂଳାଙ୍କ କୁହାଯାଇଥାଏ। ତାହା ଆପଣଙ୍କର ଜନ୍ମ ତାରିଖ ସହିତ କେତେ ଶୁଭାଶୁଭ ଆପଣ ଅନୁଭବ କରିପାରୁଥିବେ। ବୁଝିହେଉଛି କଥା?
ଗ୍ରହର ଟେବୁଲ ମାଧ୍ୟମରେ ଆପଣ ବୁଝିପାରିଥିବେ ଯଦି, ତେବେ ଆପଣଙ୍କ ପାଇଁ ଗାଡ଼ିଟି ଶୁଭ କି ବ୍ୟାଙ୍କ ବହିଟା ଶୁଭ ହେଉଛି ନା ନାହିଁ, ଫୋନ୍ ନମ୍ବରଟି ଶୁଭ ହେଉଛି ନା ନାହିଁ, ପ୍ରତ୍ୟେକ ବର୍ଷ ଶୁଭାଶୁଭ ଠିକ୍ କି ଭୁଲ ଆପଣ ଅନୁଭବ କଲେ ଅତୀତ ଗଣିତ ଅତୀତରୁ ଦେଇ 2020 ମସିହା 21 କି 22 ପ୍ରକୃତ ଏଥିରେ ସତ୍ୟତା ରହିଛି ନା ଯଦି ଖୋଜ ଟିକେ କରିବେ, ତେବେ ଆପଣ ଅନୁଭବ କରିପାରିବେ ଏବଂ 2023 ମସିହାର ସୂଚନା ମଧ୍ୟ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଏଇଭଳି ଭଲ ପାଇବାକୁ ଆଧାର କରି ଗୋଟେ ଗୋଟେ ଭିଡ଼ିଓ ମାନ କରିବା। ଯେଉଁ ଭଲ ପାଇବାକୁ ଆଧାର କରି ଚ୍ୟାନେଲଟି ଚାଲୁଅଛି, ଯଦି ଭଲ ଲାଗୁଥିବେ ଚ୍ୟାନେଲଟି ସବସ୍କ୍ରାଇବ୍ କରୁଥିବେ, ଲାଇକ୍ କରିବେ, ସେୟାର କରିବେ, ତତ୍ସଙ୍ଗେ ସଙ୍ଗେ ଯାହା ମୋ ପାଇଁ ଶିକ୍ଷଣୀୟ ହେବ ତା ସବୁ ମତାମତ କିଛି ପ୍ରଦାନ କରିବେ। ରହୁଅଛି, ଜୟ ଜଗନ୍ନାଥ।